ସାପ କାମୁଡ଼ିଲେ କ'ଣ କରିବେ? ତୁରନ୍ତ କେଉଁ କାମ କଲେ ବଞ୍ଚିଯିବ ଜୀବନ? ଏକ ରିପୋର୍ଟରୁ ଜଣାପଡ଼ିଛି କି ଆମ ଦେଶରେ ପ୍ରତିବର୍ଷ ସାପ କାମୁଡ଼ାରେ 58,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥାନ୍ତି। ବିଶେଷ କରି ବର୍ଷା ଋତୁରେ ଅଧିକାଂଶ ସାପ କାମୁଡ଼ିବା କେସ୍ ଦେଖିବାକୁ ମିଳେ। ତେଣୁ ସାବଧାନ ରହିବା ସହ ସାପ କାମୁଡ଼ିଲେ କ'ଣ କରିବା ଉଚିତ, ଏନେଇ ଜାଣି ରଖିବା ଉଚିତ। ବ୍ୟକ୍ତିଙ୍କୁ ଯେଉଁ ସ୍ଥାନରେ ସାପ କାମୁଡ଼ିଥାଏ, ସେଠାରେ ଦାନ୍ତ ଚିହ୍ନ ଦେଖାଯାଏ। ତା ସହ ଜାଗାଟି ଟାଣ ହୋଇଯାଏ ଓ ସେଥିରୁ ଅଳ୍ପ ରକ୍ତ ମଧ୍ୟ ବାହାରେ। ଯଦି ଦୁଇଟି ଦାନ୍ତ ଚିହ୍ନ ଥିବ, ତେବେ ସାପଟି ବିଷଧର ହୋଇଥାଏ। କମ୍ ବିଷଧର ହୋଇଥିଲେ ଅନେକ ଗୁଡ଼ିଏ ଦାନ୍ତ ଚିହ୍ନ ରହିଥାଏ। ସେ ଯାହା ବି ହେଉ, ସାପ କାମୁଡ଼ାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନେଇଯିବା ଉଚିତ। ସେଠାରେ ରକ୍ତ ପରୀକ୍ଷା ଦ୍ୱାରା କାମୁଡ଼ିଥିବା ସାପ ବିଷଧର କି ନୁହେଁ ତାହା ଜଣାପଡ଼ିଯିବ। ବିଷଧର ସାପ କାମୁଡ଼ିଥିଲେ ବ୍ୟକ୍ତି ଥକାପଣ ଏବଂ ଚେତା ହରାଇଲା ଭଳି ଅନୁଭବ କରନ୍ତି। ପ୍ରଥମେ ସାପ କାମୁଡ଼ିଥିବା ସ୍ଥାନର ଅଳ୍ପ ଉପରକୁ ଏକ ଦଉଡ଼ି କିମ୍ବା କପଡ଼ା ଦ୍ୱାରା ବାନ୍ଧି ଦିଅନ୍ତୁ ଓ ବ୍ୟକ୍ତିଙ୍କୁ ହସ୍ପିଟାଲ ନେଇଯାଆନ୍ତୁ। ସମୟରେ ଚିକିତ୍ସା କଲେ ବ୍ୟକ୍ତିଙ୍କ ଜୀବନ ନିଶ୍ଚୟ ବଞ୍ଚିଯିବ। ସାପ କାମୁଡ଼ିଥିବା ବ୍ୟକ୍ତି ମଧ୍ୟ ହଠାତ୍ ଡରି ନଯାଇ ସାହସର ସହ ଚିକିତ୍ସା ପାଇଁ ଅପେକ୍ଷା କରିବା ଉଚିତ। ଅଧିକ ବ୍ୟତିବ୍ୟସ୍ତ ଓ ହଲଚଲ ହେଲେ ଶରୀରରେ ସାପ ବିଷ ଦ୍ରୁତ ଗତିରେ ମାଡ଼ିଯିବାର ସମ୍ଭାବନା ରହିଥାଏ। କୌଣସି ଝଡ଼ା ଫୁଙ୍କା କିମ୍ବା ଗୁଣିଆ ବାବା ପାଖକୁ ଯାଇ କେବେ ବି ସମୟ ବର୍ବାଦ କରନ୍ତୁ ନାହିଁ। ପ୍ରାୟତଃ ସମସ୍ତ ସରକାରୀ ହସ୍ପିଟାଲରେ ସାପ କାମୁଡ଼ା ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ହୋଇଥାଏ।